ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ବିନା, କିରେ ଏତେ ତରବର?
ହଁ? ବର୍ତ୍ତମାନ କିଛି କୁହନି।
କାହିଁକି?
ବର୍ତ୍ତମାନ ମୁଁ ଏଇ ଯାଇଥିଲି ପରିବା ଆଣିବା ପାଇଁ।
ହଁ।
ପରିବା ନେଇକି ଗଲେ ବର୍ତ୍ତମାନ ନିଜେ ରୋଷେଇ କରିକି ଖାଇବି।
କଣ ତୁ ରୋଷେଇ କରିବୁ? ଆଉ ତୋ ସ୍ତ୍ରୀ କୁଆଡ଼େ ଗଲା କି?
ସ୍ତ୍ରୀ ପରା ଯାଇଛି ଶକ୍ତି ଗୋଟେଇବାକୁ ରାଜଧାନୀ କି।
ଶକ୍ତି ଗୋଟେ କୁଆଡ଼େ?
ଆଉ ମୋ ସ୍ତ୍ରୀ ମିଶନ ଶକ୍ତିରେ ଚାକିରି କରିଛି ବୋଲି ତମେ ଜାଣିନ କି?
ହଁ, ଆଉ ଶକ୍ତି ଗୋଟେ ରାଜଧାନୀ ଯାଇଛି କ'ଣ?
ବର୍ତ୍ତମାନ ଶକ୍ତିହୀନ ହେଇଯାଇଛି ତ ମିଶନ ଶକ୍ତି, ସେଥିପାଇଁ ମିଶନ ଶକ୍ତିର ସଦସ୍ୟ ହିସାବରେ ମୋ ସ୍ତ୍ରୀ ଯାଇଛି ଗାନ୍ଧୀ ମାର୍ଗରେ ବସିକି ଧାରଣାରେ ସାମିଲ ହେବ।
ବେ ସେ କୋଉ ଦିନୁ ଗଲାଣି କି?
ସିଏ ପୁରା 2 ଦିନ ହେଲା ଗଲାଣି। 2 ଦିନ ହେଲା ଯାଇକି ପୁରା ରାଜଧାନୀ ଜାମ୍ କରିଦେଲେଣି।
ଇଏ କ'ଣ ସବୁ ମେଳି ହେଇକି ଯାଇଛନ୍ତି?
ସବୁ ଜିଲ୍ଲାରୁ ପୁରା ଆସିଛନ୍ତି।
ଇଏ ତ ତାହେଲେ ଗୋଡ଼େ ସ୍ତ୍ରୀ ଲୋକ ରାଜଧାନୀରେ ପହଞ୍ଚିକି ସରକାରଙ୍କ ବିରୁଦ୍ଧରେ ଗର୍ଜନ କରୁଥିବେ।
ହଁ।
ହେଁ?
ମୋ ସ୍ତ୍ରୀ ସୁମି ପରା କହୁଥିଲା।
କ'ଣ?
କହିଲା, ଅନେଇଲ, ତମେ ଏଠି ଆସିବ ଯଦି ପାଦ ପକେଇବାକୁ ଜାଗା ନାହିଁ।
ହଁ।
ଯୁଆଡେ ଚାହିଁବ ଖାଲି ମହିଳା ଆନ୍ଦୋଳନକାରୀ।
ନା, ଇଏ କ'ଣ ହଉଥିବ ସେ ଗାନ୍ଧୀ ମାର୍ଗ? ଇଏ ଯୋଉ ନାରା ଦଉଥିବେ, ଇଏ ଯାଇକି ସ୍ୱର୍ଗରେ ଥିବା ଗାନ୍ଧୀ ଗାଁରେ ପହଞ୍ଚି ଯାଉଥିବ। ଇଏ ସରକାର କାନରେ କ'ଣ ପହଞ୍ଚୁନି?
ହଁ, ଆମ ସୁମି କହୁଥିଲା ସେଠି ଏମାନେ ପୁରା ରଣହୁଙ୍କାର କରୁଛନ୍ତି। କହୁଛନ୍ତି ଆମେ ଚାକିରି କରିବା କ'ଣ ଭୁଲ ନା ଲୋକଙ୍କ ସେବା କରିବା କ'ଣ ପାପ? ଆମ ମିଶନ ଶକ୍ତିକୁ ଶକ୍ତି ଯୋଗାଅ, ଶକ୍ତି ଯୋଗାଅ, ଶକ୍ତି ଯୋଗାଅ। ଯଦି ଶକ୍ତି ନ ଯୋଗେଇକି ଚକ୍ରାନ୍ତ କର, ତମ ଚକ୍ରାନ୍ତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୁରା ଏମିତି କହୁଥିଲା ଫୋନରେ, ପୁରା ଶୁଣିଲା କି ନାରା ସିଏ।
ରେ ବାବା, ତାହେଲେ ଉଠୁଥିବ ପଡୁଥିବ ଲୋଅର ପିଏମଜି ଆଉ।
ହଁ, ଉଠୁଥିବ ପଡୁଥିବ, ହେଲେ ମୋ ସ୍ତ୍ରୀଟା ଭଳିଆ ଯାଇକି କେତେ ସ୍ତ୍ରୀ ସବୁ ପଡ଼ିଛନ୍ତି ଶୀତ କାକରରେ, ସରକାର ଏଙ୍କ କଥା ଶୁଣୁନାହିଁ।
କେହି ଶୁଣୁନାହାନ୍ତି ମାନେ କ'ଣ? ସରକାର ୟାଙ୍କ କଥା ଶୁଣୁନାହାନ୍ତି, ସେଇ କଥା ଏ କହୁଥିବେ ଆଉ। ଆଚ୍ଛା, ୟାଙ୍କର ଦାବି ସବୁ କ'ଣ?
ଆମ ସୁମି କହୁଥିଲା, କହିଲା ଇଏ ହଉଛନ୍ତି ସିଆରପି, ଏମବିକେ ଆଉ ଏଇ ଯୋଉ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଆଉ ଏଲଏସପି ସବୁ ଏକାଠି ହେଇଯାଇଛନ୍ତି।
ଇଏ ଏତେ କ୍ୟାଡର ଲୋକ ଆସୁଛନ୍ତି ମାନେ ତ ଇଏ ଗୁଡ଼ାଏ ଲୋକ ହେଇଯାଇଥିବେ।
34,000 ଠାରୁ କାଳେ ଅଧିକା ଖଣ୍ଡେ ଲୋକ ହେବେ।
ହଁ ନା?
ସିଏ ସବୁ କାଳେ ତାଙ୍କର ମୁଖ୍ୟ ଦାବି ଯେ 8 ମାସ ହେଲା ଦରମା ଦେଇନାହୁଁ, ଦେଇନାହିଁ ସରକାର, ଆମକୁ ଦିଅ।
ଆଚ୍ଛା, ଇଏ ଗୋଟେ ଦାବି, ଆଉ ଦାବି କ'ଣ?
ସ୍ଥାୟୀ ନିଯୁକ୍ତି କରିଦିଅ।
ହଁ, ଆଉ କ'ଣ?
ଆଉ ମୋ ସ୍ତ୍ରୀ କହୁଥିଲା ତାଙ୍କର ଆଉ ଗୋଟେ ଦାବି ହଉଛି ରିଷ୍ଟ୍ରକ୍ଚରିଂ ବନ୍ଦ କର।
ସେଟା କ'ଣ?
ସେଇ ଯୋଉ ସିଆରପି, ଏମବିକେ, ଯୋଉ ପ୍ରାଣୀ ମିତ୍ର, କୃଷି ମିତ୍ର, ତାଙ୍କର କ'ଣ ହୁଏ, ନିଯୁକ୍ତି ସମୟ ସୀମା 5 ବର୍ଷ ଭିତରେ, ତାଙ୍କ 5 ବର୍ଷ ଭିତରେ ତାଙ୍କର ସେଇଟା ସରିଯାଏ। ୟାଙ୍କର ଦାବି ଯେ ସେଇଟାକୁ ଉଚ୍ଛେଦ କରାଯାଉ।
ଆଚ୍ଛା, ଇଏ ତ ସରକାରୀ ଦଳରୁ କେହି ଆଇଲେନି, ବିରୋଧୀ ଦଳରୁ କେହି ଆସିଥିଲେ ତାଙ୍କୁ ସପୋର୍ଟ କରିବା ପାଇଁ?
ହଁ, ନୟାଗଡ଼ ବିଧାୟକ ଅରୁଣ ସାହୁ କାଳେ ଆସିଥିଲେ। ଆମ ସୁମି କହୁଥିଲା, ସେ କାଳେ କହିଲେ ପୁରୁଣା ସରକାର ମିଶନ ଶକ୍ତି ମହିଳାମାନଙ୍କୁ ଦରମା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଦେଖିଲା ବେଳକୁ ନୂଆ ସରକାର ଯୋଉ ଚାଲି ଆଇଲା, ସବୁ କାଳେ ଗୋଳମାଳ ହେଇଗଲା।
ଆଉ କେହି ଆସିଲେନି?
ହଁ, ଆମ ସୁମି କହୁଥିଲା ଆଉ ଜଣେ କିଏ ବିଧାୟକ ବ୍ୟୋମକେଶ ରାୟ, ସେ କାଳେ କହିଲେ ଇଏ ମିଶନ ଶକ୍ତି କି ବନ୍ଦ କରିବା ପାଇଁ ବିଜେପି ସରକାର ଚକ୍ରାନ୍ତ କରୁଛି।
ହଁ, ଏକ ପାଇଁ ବି କ'ଣ ଗୃହ ବି ମୁଲତବୀ ହେଇଯାଇଛି।
ମୁଁ ବା ଆମ ସୁମି ପାଖକୁ ଫୋନ କରିଥିଲି। ମୁଁ କହିଲି କେବେ ଆସିବୁ? କହିଲା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉଠିବାର ନାହିଁ କି ଯିବାର ନାହିଁ।
କ'ଣ ସେ ଶୀତ କାକର ସେମିତି ପଡ଼ିଥିବେ?
ହଁ, ସେ ବା କହିଲା ହଉଛି ମଲେ ପଛେ ଏଇଠି ମରିବି, କିନ୍ତୁ ଦାବି ପୂରଣ ହେଲେ ଯାଇକି ଉଠିବି।
ଇଏ ଖୋଲା ଆକାଶ ତଳେ ପଡ଼ିଛନ୍ତି, କାଲି ପୁଣି ବର୍ଷା ମାଡ଼ ଖାଇଥିବେ।
ହଁ ବା।
ଇଏ ସରକାର କ'ଣ ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ ସହିତ ଆଲୋଚନା ବି କରୁନାହାନ୍ତି?
ଜାଣିଲ, ଆଲୋଚନା ତ କରୁନାହାନ୍ତି, ପୁଣି କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି।
ବିରୋଧୀ ବାଲା କ'ଣ କହୁଛନ୍ତି?
ମହିଳାଙ୍କୁ ତ ଅଣଦେଖା କରାଯାଉଛି ବୋଲି ବିରୋଧୀ ଦାବି କରୁଛନ୍ତି। ତେଣୁ କହୁଛନ୍ତି ଆଗ ମହିଳାଙ୍କ କଥା ବୁଝ, ତାପରେ ଯାଉ କଥା, ଗୃହ ଚାଲୁ କି ନ ଚାଲୁ।
ଆଉ ମିଶନ ଶକ୍ତି କାଳେ ଦୌଡ଼ିବ ବୋଲି ପରା ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଆମ ସୁମି କହୁଥିଲା, କହିଲା ସରକାରଙ୍କ ପ୍ରତିଶ୍ରୁତି କାଳେ ପାଣିରେ ଗାର ବୋଲି ସମସ୍ତେ କହୁଛନ୍ତି।
ତୁମ ସୁମି ଖାଲି ସବୁ କହୁଛି ନା ଆଉ କେହି କିଛି କହୁଛନ୍ତି ନା ତୁମ ସୁମି ଖାଲି କହୁଛି?
ଆହେ, ମିଶନ ଶକ୍ତିରେ ଶକ୍ତି ବାଣ୍ଟିଥିଲେ ଆମ ପୂର୍ବ ସରକାର।
ହଁ।
ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକି କରିଥିଲେ ହକଦାର।
ହଁ।
ହେଲେ ଏବେକା ସରକାର ମହିଳାମାନଙ୍କୁ କରୁଅଛି ହତାଦର। ତେଣୁ ସ୍ଥିତିଟା ବିଗିଡ଼ି ନଯାଉ, ସେଥିପାଇଁ ଆଗୁ କର ପ୍ରତିକାର।
ତାମାନେ ତୁ କହୁଛୁ ମିଶନ ଶକ୍ତି ଉପରେ ସରକାର ଦେଖୁ ଖବର ରଖୁ ନଜର।
ଆଉ ମୋ କଥାର ଅର୍ଥ କ'ଣ?